ଓଡ଼ିଶା ଉପରେ ଅରୁଚିକର ମନ୍ତବ୍ୟ ପ୍ରସଙ୍ଗରେ ବିଧାନସଭା ଗୃହ କମିଟି ଆଗରେ ହାଜର ହେଲେ ଅଭିଜିତ ଆୟାର ମିତ୍ର। ଆଜି ସେ ବିଧାନସଭାକୁ ଆସି ଗୃହ କମିଟି ଆଗରେ ହାଜର ହୋଇଛନ୍ତି। ଅଭିଜିତ ଓଡ଼ିଶା, କୋଣାର୍କ ମନ୍ଦିର ଓ ବିଧାୟକଙ୍କ ବିରୋଧରେ ଅରୁଚିକର ମନ୍ତବ୍ୟ ଦେଇଛନ୍ତି। ଏହାକୁ ନେଇ ସାରା ରାଜ୍ୟରେ ତମ୍ବି ତୋଫାନ ହେବା ପରେ କ୍ଷମା ମାଗିଥିଲେ ଅଭିଜିତ। କିନ୍ତୁ ତା ପୂର୍ବରୁ ତାଙ୍କୁ ଗିରଫ କରାଯାଇଥିଲା। ଦିଲ୍ଲୀରେ ଗିରଫ ପରେ କୋର୍ଟ ତାଙ୍କୁ ଜାମିନ ଦେଇଥିଲେ। ପରେ ସୁପ୍ରିମକୋର୍ଟ ଆଉ ଜାମିନ ଅବଧିକୁ ବୃଦ୍ଧି କରିନଥିଲେ। ଏହାପରେ ସେ ବାଧ୍ୟ ହୋଇ କ୍ଷମା ମାଗିଥିଲେ ଏବଂ କହିଥିଲେ, ସେ ଦେଇଥିବା ମନ୍ତବ୍ୟ ଯଦି କାହାକୁ ଆଘାତ ଦେଇଛି, ସେଥିପାଇଁ ସେ ଦୁଃଖିତ। ଭିଡିଓରେ ଦେଇଥିବା ମନ୍ତବ୍ୟର କୌଣସି ମନ୍ଦ ଉଦ୍ଦେଶ୍ୟ ନଥିଲା। ସେ ନିଜ ଟ୍ୱିଟର ଆକାଉଣ୍ଟକୁ ମନୋରଞ୍ଜନ ଓ ଥଟ୍ଟା ମଜା ପାଇଁ ବ୍ୟବହାର କରିଥାନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ବିଧାନସଭା ଗୃହ କମିଟି ଆଗରେ ହାଜର ହୋଇଛନ୍ତି ଅଭିଜିତ ଆୟାର ମିତ୍ର। କଣ ନିଜ ପକ୍ଷ ରଖିଛନ୍ତି, କ୍ଷମା ମାଗିଛନ୍ତି ନା ନାହିଁ, କଣ କହିଛନ୍ତି ଅଭିଜିତ?
ନିହାତି ଭାବରେ ପୂଜା, ଯେଭଳି ଭାବେ ଆପଣ କହୁଥିଲେ ଯେ ଆଜି ଅଭିଜିତ ଆୟର ଯିଏକି ବିବାଦୀୟ ବୟାନ ଦେଇଥିଲେ କୋଣାର୍କ ଉପରେ ଏବଂ ତା ସହିତ ବିଧାୟକମାନଙ୍କୁ ନେଇକି ମଧ୍ୟ ବିବାଦୀୟ ବୟାନ ଦେଇ ଫସିଥିଲେ ଏବଂ ଆଜି ସେ ହାଉସ୍ କମିଟି ଆଗରେ ହାଜର ହୋଇଛନ୍ତି ଏବଂ ନିଜର ପକ୍ଷ ରଖୁଛନ୍ତି। ଯେମିତି ବର୍ତ୍ତମାନ ସମୟ ପ୍ରାୟ 12ଟା ବାଜିଲାଣି ଏବଂ 11ଟା ସମୟରୁ ଯେଉଁ ହାଉସ୍ କମିଟିର ବୈଠକ ଆରମ୍ଭ ହୋଇଛି, ବର୍ତ୍ତମାନ ତାହା କଣ୍ଟିନ୍ୟୁ କରୁଛି। ଏବଂ ଅଭିଜିତ ଆୟର ପୂର୍ବରୁ ମଧ୍ୟ ସୋସିଆଲ ମିଡ଼ିଆ ଜରିଆରେ କ୍ଷମା ପ୍ରାର୍ଥନା କରିଛନ୍ତି, ନିଜ ଭୁଲକୁ ସ୍ୱୀକାର କରିଛନ୍ତି। ତା ସହିତ ଯେଉଁ ପ୍ରଥମ ଡେଟ୍ ଗୃହ କମିଟି ତାଙ୍କୁ ଦେଇଥିଲା ଅକ୍ଟୋବର 11 ତାରିଖ, ସେଇ ଅକ୍ଟୋବର 11 ତାରିଖରେ ସେ ଆସିପାରିନଥିଲେ ଏବଂ ଦୁଇଟି ମେଲ୍ କରିଥିଲେ, ଗୋଟିଏ ବାଚସ୍ପତିଙ୍କ ପାଖକୁ ଏବଂ ଗୋଟିଏ ହାଉସ୍ କମିଟି ଅଧ୍ୟକ୍ଷଙ୍କ ପାଖକୁ କରିଥିଲେ ଦୁଇଟି ମେଲ୍। ଏବଂ ସେଇ ଦୁଇଟି ମେଲ୍ରେ ମଧ୍ୟ ସେ ଉଲ୍ଲେଖ କରିଥିଲେ ଯେ ଯେଉଁଭଳି ଭାବରେ ସେ ମତ ଦେଇଥିଲେ, ସେ ମତକୁ ସେ ଦୃଢ଼ ଭାବରେ ନିନ୍ଦା କରୁଛନ୍ତି ଏବଂ ନିଜର ଭୁଲ ଥିବା ସ୍ୱୀକାର କରୁଛନ୍ତି ଏବଂ କ୍ଷମା ପ୍ରାର୍ଥନା ମଧ୍ୟ କରୁଥିବା ସେ ସେଇ ଲେଟରରେ ଦର୍ଶାଇଥିଲେ। କିନ୍ତୁ ଆଜି ଯେହେତୁ ଅକ୍ଟୋବର 23 ତାରିଖ ଏବଂ ଆଜି ପୁଣି ଥରେ ହାଜର ହୋଇଛନ୍ତି, ଆଜି ପ୍ରଥମ ଥର ପାଇଁ ହାଜର ହେଉଛନ୍ତି, କାରଣ 11 ତାରିଖରେ ଆସିପାରିନଥିଲେ। ଏବଂ ଏହି ହାଜର ସମୟରେ ସେ ବିଧିବଦ୍ଧ ଭାବେ ଜଣାଇବେ ଗୃହ କମିଟିକୁ ଯେ କେଉଁଭଳି ପରିସ୍ଥିତିରେ ସେ ଏ ମନ୍ତବ୍ୟ ଦେଇଥିଲେ, କାହିଁକି ମନ୍ତବ୍ୟ ଦେଇଥିଲେ ଏବଂ କ'ଣ ପାଇଁ ମନ୍ତବ୍ୟ ଦେଇଥିଲେ, ତାହା ମଧ୍ୟ ଗୋଟେ କରାଯାଉଛି ଏବଂ ତାକୁ ମଧ୍ୟ କ୍ୱେଶ୍ଚିନ୍ ଉଠିପାରେ ତାକୁ ନେଇକି ଗୃହ କମିଟି ପକ୍ଷରୁ। ଏବଂ ଗୃହ କମିଟିକୁ କ'ଣ ସବୁ ସେ ନିଜର ପକ୍ଷ ରଖିବା ପାଇଁ ବୟାନ ଦେଉଛନ୍ତି, ତାକୁ ନେଇକି ମଧ୍ୟ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ଆସିପାରିନାହିଁ।
କ'ଣ ବୟାନ ରଖୁଛନ୍ତି ତା ଉପରେ ନଜର ରହିବ। କିନ୍ତୁ ଜାଣିବାକୁ ଚାହିଁବୁ ଜଗଦୀଶ, ବର୍ତ୍ତମାନ ସୁଦ୍ଧା ଗୃହ କମିଟି ପକ୍ଷରୁ କିଛି ପ୍ରତିକ୍ରିୟା ଆପଣଙ୍କୁ ମିଳିପାରିଛି କି? ଅଭିଜିତ ଯେତେବେଳେ ତାଙ୍କର ପକ୍ଷ ରଖିସାରିବେ ବା କ୍ଷମା ମାଗିବେ ବା ଯାହା ବି ତାଙ୍କର ପକ୍ଷ ରଖିବେ, ତାପରେ କ'ଣ ପଦକ୍ଷେପ ନିଆଯିବ, କିଛି ଆପଣଙ୍କୁ ପ୍ରତିକ୍ରିୟା ମିଳିପାରିଛି?
ଦେଖନ୍ତୁ ପୂଜା, ବର୍ତ୍ତମାନ ବିଧାନସଭାର 54 ନମ୍ବର ରୁମ୍ରେ ବର୍ତ୍ତମାନ ଚାଲିଛି ବୈଠକ, ଗୃହ କମିଟିର ଆରମ୍ଭ ହୋଇଯାଇଛି ଗୃହ କମିଟିର ଏବଂ ଯେହେତୁ ସରିନାହିଁ ସେ ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଆଉ କିଛି ସମୟ ମଧ୍ୟ ଲାଗିବ ଏବଂ କିଛି ସମୟ ସରିବା ପରେ ହିଁ ଯିଏ ରହିଛନ୍ତି ଅଧ୍ୟକ୍ଷ ବିରୋଧୀ ଦଳ ନେତା ନରସିଂହ ମିଶ୍ର, ସେ ପ୍ରତିକ୍ରିୟା ରଖିବେ, ଗଣମାଧ୍ୟମକୁ କହିବେ ଯେ ହାଜର ହେବା ପରେ କ'ଣ ରହିଥିଲା ପ୍ରତିକ୍ରିୟା, କ୍ଷମା ପ୍ରାର୍ଥନା କରିଥିଲେ କି ନା ନାହିଁ ଏବଂ କ୍ଷମା ପ୍ରାର୍ଥନା ପରେ ହାଉସ୍ କମିଟି କ'ଣ ନିଷ୍ପତ୍ତି ନେଇଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ତେବେ ଅଭିଜିତ ଆୟର ମିତ୍ର ଯିଏକି ସେପ୍ଟେମ୍ବର 15 ତାରିଖରେ ଓଡ଼ିଶା ବୁଲିବାକୁ ଆସିଥିଲେ ଏବଂ କୋଣାର୍କରେ ବୁଲିବାକୁ ଯାଇ ଏକ ବିବାଦୀୟ ମନ୍ତବ୍ୟ ଦେଇଥିଲେ, ତା ଭିଡ଼ିଓକୁ ସେପ୍ଟେମ୍ବର 16 ତାରିଖରେ ମଧ୍ୟ ନିଜ ଟ୍ୱିଟର ଆକାଉଣ୍ଟରେ ଅପଲୋଡ଼ କରିଥିଲେ, ଯାହାକୁ ନେଇ ତମ୍ବି ତୋଫାନ ହେଇଥିଲା। ତା ସହିତ ନିଜେ ବିଧାୟକମାନଙ୍କୁ ମଧ୍ୟ ବୁଦ୍ଧୁ ବୋଲି ଏଭଳି ଶବ୍ଦ ବ୍ୟବହାର କରିଥିଲେ, ତାକୁ ନେଇକି ମଧ୍ୟ ତମ୍ବି ତୋଫାନ ହେଇଥିଲା ଏବଂ ହାଉସ୍ କମିଟି ଗଠନ କରିବା ପାଇଁ ବିଧାନସଭାରେ ପ୍ରସ୍ତାବ ଦିଆଯାଇଥିଲା ଏବଂ ଯାହାକୁ ବାଚସ୍ପତି ମଧ୍ୟ ଅନୁମୋଦନ କରିଥିଲେ ଏବଂ ବିରୋଧୀ ଦଳ ନେତାଙ୍କ ଅଧ୍ୟକ୍ଷତାରେ ଏକ ହାଉସ୍ କମିଟି ଗଠନ କରାଯାଇଥିଲା ଏବଂ ତାଙ୍କୁ ସମନ ମଧ୍ୟ କରାଯାଇଥିଲା ହାଉସ୍ କମିଟି ଆଗରେ ହାଜର ହେବା ପାଇଁ। କିନ୍ତୁ ଯେତେବେଳେ ଦିଲ୍ଲୀରୁ ଓଡ଼ିଶା ପୋଲିସ ତାଙ୍କୁ ଗିରଫ କରିଥିଲା, ସେତେବେଳେ ସେ ଦିଲ୍ଲୀ କୋର୍ଟରୁ ମଧ୍ୟ ବେଲ୍ ପାଇଥିଲେ ଅକ୍ଟୋବର 5 ତାରିଖ ପର୍ଯ୍ୟନ୍ତ। କିନ୍ତୁ ଅକ୍ଟୋବର 4 ତାରିଖରେ ସେ ଯେତେବେଳେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ନିଜର ବେଲ୍କୁ ଏକ୍ସଟେଣ୍ଡ କରିବା ପାଇଁ ପ୍ରେ କରିଥିଲେ, ସେ ସମୟରେ ସୁପ୍ରିମକୋର୍ଟ ତାକୁ କଡ଼ା ଭାଷାରେ ସମାଲୋଚନା କରିଥିଲେ ଏବଂ ଭର୍ତ୍ସନା ମଧ୍ୟ କରିଥିଲେ ଏବଂ ତାଙ୍କର ପ୍ରକୃତ ସ୍ଥାନ ଜେଲ୍ ବୋଲି ମଧ୍ୟ ସେ କହିଥିଲେ। ତ ଏହାକୁ ଦୃଷ୍ଟିରେ ରଖି ଆଜି ସେ ହାଜର ହୋଇଛନ୍ତି ଏବଂ ହାଜର ହୋଇ ନିଜର ପକ୍ଷ ରଖୁଛନ୍ତି। ନିଜ ସହିତ ନିଜ ଓକିଲ ମଧ୍ୟ ଆଣିଛନ୍ତି ଏବଂ କିଛି ଦସ୍ତାବିଜ ମଧ୍ୟ ଆଣିଛନ୍ତି, ଯାହାକି ଲିଖିତ ଭାବରେ ହାଉସ୍ କମିଟିକୁ ସେ ଜଣାଇବେ ଏବଂ ସବୁକିଛି ସ୍ପଷ୍ଟ ହୋଇଯିବ ଯେ ଏହାପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏବଂ ଯେହେତୁ କୋଟି କୋଟି ଓଡ଼ିଆଙ୍କର ଭାବାବେଗକୁ ସେ କ୍ଷୁଣ୍ଣ କରିଛନ୍ତି।
ଏବଂ ଯେଉଁମାନଙ୍କ ଭାବାବେଗକୁ କ୍ଷୁଣ୍ଣ କରିଛନ୍ତି ତାର ପ୍ରତିବଦଳରେ କ'ଣ ଦଣ୍ଡବିଧାନ କରାଯାଇପାରେ ବା କ'ଣ ହାଉସ୍ କମିଟି ନିଷ୍ପତ୍ତି ନେଉଛି, ତାରି ଉପରେ ସମସ୍ତଙ୍କ ନଜର ରହିବ। ଆଉ ମାତ୍ର କିଛି ସମୟର ଅପେକ୍ଷା ଏବଂ କିଛି ସମୟ ପରେ ଯେତେବେଳେ ହାଉସ୍ କମିଟି ବୈଠକ ଶେଷ ହେବ ଏବଂ ଅଭିଜିତ ଆୟର ନିଜର ପକ୍ଷ ସମ୍ପୂର୍ଣ୍ଣ ଭାବେ ରଖିସାରିବେ, ତାପରେ ହିଁ ଗଣମାଧ୍ୟମକୁ ଏ ବାବଦରେ କିଛି ସ୍ପଷ୍ଟୀକରଣ ଦିଆଯିବ ହାଉସ୍ କମିଟି ପକ୍ଷରୁ ଏବଂ ଅଭିଜିତ ଆୟରଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବୁ ପୂଜା। କିନ୍ତୁ ବର୍ତ୍ତମାନ ସମସ୍ତଙ୍କ ନଜର ରହୁଛି ଯେ କେଉଁଭଳି ପରିସ୍ଥିତିରେ କ'ଣ।
ନିହାତି ବୈଠକ ସରିବାକୁ ହିଁ ଅପେକ୍ଷା ରହିଛି। ଯେତେବେଳେ ବୈଠକ ସରିବ, ଅଭିଜିତ ଆୟାର ମିତ୍ର କ'ଣ ପକ୍ଷ ରଖୁଛନ୍ତି, ଏହାପରେ ଗୃହ କମିଟିର ନିଷ୍ପତ୍ତି କ'ଣ ରହୁଛି, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତା ଉପରେ ନଜର ରହିବ। ଧନ୍ୟବାଦ ଜଗଦୀଶ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ଜଗଦୀଶ ଆମକୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ।